କାହିଁକି ମୋଦିଙ୍କ ଉପରେ ଆତଙ୍କବାଦୀଙ୍କ ରାଗ? କାହିଁକି ବାଛି ବାଛି ମାରିଲେ ପୁରୁଷମାନଙ୍କୁ ଆଉ ଛାଡ଼ିଦେଲେ ମହିଳାମାନଙ୍କୁ? ଅଚାନକ ଆସିଲେ, କେହି କିଛି ଜାଣିବା ଆଗରୁ ବା ବୁଝିବା ଆଗରୁ ଆଖି ବୁଜା ମାରିଲେ ଗୁଳି। ଶହ ଶହ ପର୍ଯ୍ୟଟକ ରହିଥିବା ବେଳେ କେବଳ ବାଛି ବାଛି ମାରିଲେ ପୁରୁଷମାନଙ୍କୁ ଆଉ କହିଲେ, ଯାଅ ମୋଦିଙ୍କୁ କହିବ। କାହିଁକି ଏଭଳି କରିଲେ ଆତଙ୍କବାଦୀ? ମହିଳାଙ୍କୁ ନ ମାରି କେବଳ ପୁରୁଷଙ୍କୁ ମାରିଲେ। ପହଲଗାମ ରକ୍ତରେ ଭିଜୁଥିବା ବେଳେ ଆତଙ୍କୀଙ୍କ ମୁହଁରେ ସେହି ଗୋଟିଏ କଥା, ଡାକ ମୋଦିଙ୍କୁ, ସେ ଏଠାକୁ ଆସିବେ ଆଉ ଦେଖିବେ। ଆତଙ୍କବାଦୀଙ୍କ ଏକଥା ସେଦିନ ଯେମିତି ଆଶ୍ଚର୍ଯ୍ୟ କରିଥିଲା। ସମସ୍ତଙ୍କୁ ମାରିବା ପରେ ନରହନ୍ତା ଆତଙ୍କବାଦୀଙ୍କ ମୁହଁରେ କେବଳ ମୋଦିଙ୍କର ନାଁ ରହିଥିଲା। ଜମ୍ମୁ କାଶ୍ମୀର ପହଲଗାମରେ ରକ୍ତର ହୋଲି ଖେଳିଛନ୍ତି ଆତଙ୍କବାଦୀ। ଏଥର କିନ୍ତୁ ସେନା ନୁହନ୍ତି, ପର୍ଯ୍ୟଟକଙ୍କୁ କରିଛନ୍ତି ଟାର୍ଗେଟ। ପର୍ଯ୍ୟଟକଙ୍କ ଉପରେ ବର୍ଷିଛି ଗୁଳି। ଆତଙ୍କବାଦୀଙ୍କ ଅତର୍କିତ ଗୁଳିମାଡ଼ରେ 26 ଜଣ ପର୍ଯ୍ୟଟକ ଜୀବନ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ରହିଛନ୍ତି ବାଲେଶ୍ୱର ଜିଲ୍ଲାର ପ୍ରଶାନ୍ତ ଶତପଥୀ, ଯିଏକି ନିଜ ପତ୍ନୀ ଓ 8 ବର୍ଷର ପୁଅ ସହ ପହଲଗାମ ବୁଲିବାକୁ ଯାଇଥିଲେ। ତେବେ ଭୟଙ୍କର ଆକ୍ରମଣ ହେବା ପରେ ଛାତିଥରା କାହାଣୀ ବଖାଣିଛନ୍ତି ମୃତ ପ୍ରଶାନ୍ତଙ୍କ ସ୍ତ୍ରୀ। ମୃତ ପ୍ରଶାନ୍ତଙ୍କ ସ୍ତ୍ରୀ ପ୍ରିୟଦର୍ଶିନୀ ଶତପଥୀ କହିଛନ୍ତି, ଦିନ ପ୍ରାୟ 12:30 ହୋଇଥିଲା। ଠିକ୍ ସେତିକି ବେଳେ ଆକ୍ରମଣ ଆରମ୍ଭ ହୋଇଥିଲା। ମୁଁ ମୋ ସ୍ୱାମୀ ଓ ପୁଅ ରୋପୱେରେ ବୁଲୁଥିଲୁ। ହଠାତ୍ ବାଣ ଫୁଟିବା ଭଳି ଢୋ ଢୋ ଶବ୍ଦ ଶୁଭିଥିଲା। ଆତଙ୍କବାଦୀମାନେ ଅତର୍କିତ ଭାବେ ଗୁଳିବର୍ଷା କରିଥିଲେ। ପ୍ରଶାନ୍ତଙ୍କ ବାମ ମୁଣ୍ଡରେ ଗୁଳି ବାଜିଥିଲା। ମୋ ଆଖି ସାମ୍ନାରେ ସବୁ ଘଟିଥିଲା। ଆକ୍ରମଣରେ ପ୍ରାୟ 20ରୁ 25 ଜଣ ପର୍ଯ୍ୟଟକ ଆହତ ହୋଇଛନ୍ତି। ସ୍ୱାମୀଙ୍କ ସହ ଏଭଳି ଘଟିବା ପରେ ସେ କିଛି ଜାଣିପାରୁନାହାନ୍ତି ବୋଲି କୋହଭରା କଣ୍ଠରେ ସମସ୍ତଙ୍କ ଆଗରେ କହିଥିଲେ। ଆଉ ଏକଥା ମଧ୍ୟ କହିଥିଲେ, ଆତଙ୍କବାଦୀମାନେ ଗୁଳି ମାରିସାରିବା ପରେ ସେ ଗୋଟିଏ କଥା କହୁଥାନ୍ତି, ଯାଅ ମୋଦିଙ୍କୁ ବୁଲାଅ। Report, SGTV Odia.